5G ଯୁଗରେ ଓଡ଼ିଶା। ଦେଶରେ ଉଦ୍ଘାଟନର 3 ମାସ ପରେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଯାଇଛି 5G ସେବା। ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟରେ 5G କ୍ରାନ୍ତିର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ IT expert Prashant Sahu. ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପଲକ ପଡ଼ିବା କ୍ଷଣି ଡାଉନଲୋଡ୍ ହେଇଯିବ ଭିଡ଼ିଓ ବା କୌଣସି ଡକ୍ୟୁମେଣ୍ଟ ଏବଂ ତା ସହିତ ଯଦି ଦେଖିବା ହାଇ ସ୍ପିଡ୍ରେ ହେବ ସର୍ଫିଂ। 5G ସେବା ଆଜିଠୁ ଓଡ଼ିଶାରେ ଲାଗୁ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନା, ଇଏ ଗୋଟେ ପୁରା ମାନେ ଐତିହାସିକ ଦିନ। ଦେଖନ୍ତୁ, ଯୋଉ ଫାଇଭ ଆପଣ ଯେମିତି କହିଲେ, ମାନେ ଯୋଉ ସ୍ପିଡ ଯାହା ଏବେ 4Gରେ ଥିଲା, ତାର ମାନେ 10 ଟାଇମ୍ସ କି 20 ଟାଇମ୍ସ ବଢିଯିବ। ଆଉ ଯେତେବେଳେ ସ୍ପିଡ ବଢୁଛି, ମାନେ ଆପଣ ଦେଖନ୍ତୁ, ଆମର ଟାଇମ୍ ବି ବଞ୍ଚିବ। ଆମେ ଅଳ୍ପ ସମୟ ଭିତରେ ଆମେ ଯାହା ସର୍ଫିଂ କରନ୍ତି ବା ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି ବା ହ୍ୱାଟ୍ସଆପରେ କିଛି ଡାଉନଲୋଡ କରନ୍ତି ଭିଡ଼ିଓ ବା ଫରୱାର୍ଡ କରନ୍ତି, ସବୁ ଇନଷ୍ଟାଣ୍ଟଲି ହବ। ତାପରେ ଯାହାଟା ଆଗରୁ ବଫରିଂ ହଉଥିଲା, ସେଇଟା ରହିବନି। କଲ୍ ଡ୍ରପ୍ ଟୋଟାଲ ହବନି। ତାପରେ ଆମର ଦେଖନ୍ତୁ, ଯୋଉ ଆମେ ଭିଡ଼ିଓ କଲ୍ ଗୁଡ଼ା କରୁଥିଲେ, ଧରନ୍ତୁ ଜଣଙ୍କ ରିଲେଟିଭ ଜଣେ ବାହାରେ ଅଛନ୍ତି, ତା ଭିତରେ ଆମେ କଲା ବେଳେ ଦେଖିବେ ମଝିରେ ମଝିରେ ଖାଲି କଟେ। ସେ ଯୋଉ କଟିବା ଜିନିଷଟା ହବନି, କାହିଁକି ନା ଟୋଟାଲ ଯୋଉ ଇଣ୍ଟରନେଟରେ ଆମର 5Gରେ ଡିସକନେକ୍ଟ ହବନି ଇଣ୍ଟରନେଟ। ସେଥିରେ କ'ଣ ହବ ନା ଆମର ସବୁ ପ୍ରକାର ମାନେ ଆମେ କମନ ଲୋକଙ୍କ ପାଇଁ ଏଇସବୁ ଜିନିଷ ଫ୍ୟାସିଲିଟି ଆସିବ, ସ୍ପିଡ ବଢିବ, ଟାଇମ୍ ବଞ୍ଚିବ ଆଉ ପ୍ଲସ୍ କ୍ଲାରିଟି ବଢିଆ ରହିବ ଆଉ ଆପଣଙ୍କ ବଫରିଂ ବି ହବ ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଯେ ମୋ ପାଖରେ ଧରିନିଅନ୍ତୁ 4Gର ଜିଓ ସିମ୍ ଅଛି ବା ଏୟାରଟେଲ୍ ସିମ୍ ଅଛି, କ'ଣ ମୁଁ ପୁଣି ଆଉଥରେ ସିମ୍ ଆଣିବି କି ନା ନାଇଁ, ମୋର ସେଇ ସିମ୍ରେ ମଧ୍ୟ ଉପଲବ୍ଧ ହେଇଯିବ 5G? ଯଦି ହେବ କେମିତି?
4G 5G sim ଦରକାର ନାହିଁ, କାହିଁକି ନା ଏୟାରଟେଲ, ଜିଓ ଦି ଜଣ ଯାକ କହିଛନ୍ତି ସେଇ ସିମ୍ରୁ, ସେଇ ଯୋଉ ସିମ୍ ଏକ୍ଜିଷ୍ଟିଂ ଅଛି ସେଇଥିରେ ହିଁ 5G ଆସିଯିବ। କିନ୍ତୁ ଆପଣଙ୍କୁ ହ୍ୟାଣ୍ଡସେଟଟା ଯଦି ଆପଣଙ୍କର 5G enable ନାହିଁ ବା ଧରନ୍ତୁ ଆପଣ ବର୍ଷେ 2 ବର୍ଷ ତଳେ କିଣିଥିବେ, ଦେଖିବେ ପ୍ରାୟ ମୋବାଇଲ ଗୁଡ଼ା 5G enable ଥାଏ, ଲେଖା ହେଇଥିବ ବି 5G enabled ବୋଲି। ଯଦି ସେଥିରେ ନାହିଁ, ଆପଣ ବି ଯଦି ବି ଡାଉଟଫୁଲ ଅଛନ୍ତି, ତାହେଲେ ଯୋଉ ମାଇ ଜିଓ ଆପ୍ରୁ ଦେଖିପାରିବେ କି ଯୋଉ ଏୟାରଟେଲ ଆପ୍ରୁ ଦେଖିପାରିବେ, କିମ୍ବା ନହେଲେ ଯାଇକି ଆପଣ ସେଟିଂ ଭିତରେ, ନେଟୱାର୍କ ଭିତରେ ବି ଆପଣ ସିମ୍ ର ମାରିକି ଦେଖିପାରିବେ ଯେ ଏଥିରେ 5G ଅଛି କି ନାହିଁ। ଯଦି ଥିବ ଭଲ କଥା, ନହେଲେ ଗୋଟେ ମୋବାଇଲଟେ କିଣିବାକୁ ପଡିବ।
କିନ୍ତୁ ସିମ୍ରେ କୌଣସି ପରିବର୍ତ୍ତନ ନାହିଁ। ଶ୍ରୀଯୁକ୍ତ ସାହୁ, 4G ଠୁ 5G କେତେ ଅଧିକ ସ୍ପିଡରେ ଚାଲିବ, ଇଏ ପ୍ରଶ୍ନ ବି ଅନେକଙ୍କର।
ଦେଖନ୍ତୁ, 4G ବି ଆମର ଭାରତରେ କ'ଣ ହଉଛି, 4G ଯୋଉ ଥିଲା ତାର ଯେତେବେଳେ ଷ୍ଟାର୍ଟ ହେଲା, କୁହାହଉଥିଲା ଯେ 100 Gbps ମାନେ ପର ସେକେଣ୍ଡରେ 100 GB ଯାଏ ଡାଉନଲୋଡ ହେଇଯିବ କି। ଏବେ ଦେଖନ୍ତୁ, ଆପଣ ଯଦି ଟେଷ୍ଟ କରିବେ, ସେ 20, ସରି, 100 Mbps ଏମିତି ଯୋଉ ସ୍ପିଡ ବୋଲି କହୁଥିଲେ, 100 Mbps ନାହିଁ, ସେ ଆପଣଙ୍କ 30 Mbps, 20 Mbps ଏମିତି ସବୁରେ ଆସୁଛି। ଯେମିତି 5G ବି ସେମିତି କ'ଣ ହବ ନା ଆମର ଅଛି ଯେ 300 MB, ମାନେ ଆପଣଙ୍କର 300 MB ପର ସେକେଣ୍ଡରେ ଡାଉନଲୋଡ ହେଇକି ଅପ୍ ଟୁ 1 Gbps ଯାଏ ଯିବ। କିନ୍ତୁ ସେଇଟା ହବ କି ନାହିଁ, ଯେତେବେଳେ ଓଭର ସେଲିଂ ଷ୍ଟାର୍ଟ ହେଇଯିବ, ପ୍ରୋଭାଇଡର ବି ମାତ୍ର ବର୍ତ୍ତମାନ ଓଡ଼ିଶା ପାଇଁ ଦି ଜଣ, ଯେତେବେଳେ ଓଭର ସେଲିଂ ଷ୍ଟାର୍ଟ ହବ, ଲୋକ ସବୁ 5G use କରିବା ଷ୍ଟାର୍ଟ କରିବେ, ସେତେବେଳେ ଦେଖିବେ ସିଏ ବି କମିଯିବ। 5G ରହିବ କିନ୍ତୁ ସେଇ 4G speed ଭଳିଆ ଚାଲିବ। ମୁଁ ଭାବୁଛି ସେଇଆ ହବ, କାହିଁକିନା 4G ବି ସେଇଆ ହେଇଥିଲା।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଆମେ ଦେଖୁଛୁ ରାଜ୍ୟର କିଛି ଜାଗାରୁ ଇଏ ଅଭିଯୋଗ ଆସୁଛି, କେବଳ ରାଜ୍ୟର କିଛି ଜାଗାରୁ, ଇଣ୍ଟେରିୟର କଥା ମୁଁ କହୁନି, ରାଜଧାନୀର ବି କିଛି ଜାଗାରୁ ଅଭିଯୋଗ ଆସୁଛି ଯେ 4G ମଧ୍ୟ ଠିକ୍ସେ ଆମେ ସେ ସେବାକୁ ଉପଲବ୍ଧ ହେଇପାରୁନି ବା ଆମେ ସେ ସେବା ପାଇପାରୁନୁ। ସେଭଳି ସ୍ଥଳେ 5G ଆସିଲେ କ'ଣ ଅଧିକ ମୋର ଲାଭ ହୋଇଯିବ? କାହିଁକିନା ଅନେକ ସମୟରେ ନେଟୱାର୍କରେ ସମସ୍ୟା ଦେଖାଦେଉଛି।
ହଁ, ସେଇ ଜିନିଷ ରହୁଛି, କଲ୍ ଡ୍ରପ୍ ରହୁଛି। ଆପଣ ଦେଖନ୍ତୁ, ମେନ୍ ମାନେ ଦେଖନ୍ତୁ, ଏଇଟା ତ ଆମେ ତ ଯାହା ହଉ 4G 5Gରେ ଅଛନ୍ତି, ମାନେ ଯାହା ବି ହେଲେ କିଛି ଆମର ଚାଲିଛି।
ବହୁତ ଓଡ଼ିଶାରେ ତ ଦେଖୁଛନ୍ତି, ବହୁତ ଜାଗା ଅଛି ଯୋଉଥିରେ ଟୋଟାଲ 1 GB ନାହିଁ, ମାନେ ଟୋଟାଲ ଇଣ୍ଟରନେଟ୍ ହିଁ ନାହିଁ। ସେଇ ଜାଗାକୁ ବି କିଛି ଦବା ଦରକାର। ଏ ଯୋଉ ଡିଜିଟାଲ ଡିଭାଇଡ ଯୋଉଟା ହଉଛି ଆମର, ଦେଖନ୍ତୁ, ଆମେ ବର୍ଷେ ହେଲା ଶୁଣୁଛୁ 6000 ଗାଁରେ ଏପର୍ଯ୍ୟନ୍ତ ନାହିଁ କନେକ୍ସନ। ସେଇଠି ବି ଟିକେ ଦବା କଥା, ସେଠି କିଛି ଷ୍ଟାର୍ଟ ହେଇଯାଉ। ତାପରେ ଆମର ତ ଏଠି ଯୋଉ 4G ଅଛି, 5G, 4Gରେ ବି ଯେତେ ମାନେ ମ୍ୟାନେଜେବଲ ସ୍ପିଡ ଅଛି। ଆଉ ଯୋଉମାନେ ବି ଦେଖନ୍ତୁ ଘରେ ନେଇଛନ୍ତି ଇଣ୍ଟରନେଟ୍ କନେକ୍ସନ, ସେମାନେ ବି ସେୟାରିଂ କରିଦଉଛନ୍ତି ମୋବାଇଲରେ। ମୋବାଇଲରେ ବି ସେମିତି ଆପଣଙ୍କର 5G speed ପାଇଯାଉଛନ୍ତି। କିନ୍ତୁ ଯୋଉମାନେ ପାଉନାହାନ୍ତି, ତାଙ୍କ ପ୍ରତି ବି ଟିକେ ନଜର ଦେବା କଥା ସରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ନିଜର ଅନୁଭୂତି ଯାହା IT expert ହିସାବରେ ଆପଣ ଗେନ୍ କରିଛନ୍ତି ତାକୁ ବାଣ୍ଟିବା ପାଇଁ, ଯେ ପ୍ରକୃତରେ 4Gକୁ 5G ଆପଣ କେମିତି କରିପାରିବେ ଯଦି ହ୍ୟାଣ୍ଡସେଟ୍ 5G ଧରିଛନ୍ତି, ଏବଂ ତା ସହିତ ଲୋକଙ୍କୁ ପରାମର୍ଶ ଦେବା ଯେ ଆପଣ କେମିତି କେମିତି ସେବା ସବୁ ଉପଲବ୍ଧ ପାଇପାରିବେ ସହଜରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।